କରୁଥିଲେ। ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଥିଲେ ବିଦେଶିନୀ ଭକ୍ତମାନଙ୍କର ଉକ୍ତି ଏବଂ ପ୍ରତ୍ୟୁକ୍ତି। ଶାସ୍ତ୍ର ସୁନ୍ଦର ଭାବରେ କହିଲେ, କ୍ଷେତ୍ରଂ ନୀଳାଚଳଂ ପୁଣ୍ୟଂ ଦାରୁ ବ୍ରହ୍ମ ସ୍ୱରୂପିଣଃ, ଯସ୍ମିନ୍ କ୍ଷେତ୍ରେ ତ୍ୟଜନ୍ ଦେହ ନର ବୈକୁଣ୍ଠମାପ୍ନୁୟାତ୍, ସାକ୍ଷାତ ବୈକୁଣ୍ଠ ରୂପಂ ତଦ କ୍ଷେତ୍ରಂ ଶ୍ରୀ ପୁରୁଷୋତ୍ତମಂ, କ୍ଷେତ୍ରଣାମପି କ୍ଷେତ୍ରଂ ଚ ତୀର୍ଥାନାମପି ଯମବରಂ, ସର୍ବେଷାଂ ସର୍ବକ୍ଷେତ୍ରାଣାଂ ଦେବାନାଂ ଶ୍ରୀ ରାଜା ପୁରୁଷୋତ୍ତମ, ସର୍ବେଷାଂ ଚୈବ କ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ। ଆପଣମାନେ ଦେଖିଦେବେ, କ୍ଷେତ୍ର ମଧ୍ୟ ରାଜା ହେଉଛନ୍ତି ଭଗବାନଙ୍କର ଲୀଳା କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ। ରାଜା ନିଜେ ପୁରୁଷୋତ୍ତମ, କ୍ଷେତ୍ର ହେଉଛି ପୁରୁଷୋତ୍ତମ। ସେଥିପାଇଁ କୁହାଗଲା, କ'ଣ କୁହାଗଲା ନା, ଗଙ୍ଗାୟାଂ ଜଳେ ମୁକ୍ତି ବନାରସ୍ୟାଂ ଜଳେ ସ୍ଥଳେ ଜଳେ ସ୍ଥଳେ ଚନ୍ତରୀକ୍ଷେ ସର୍ବମୋକ୍ଷ ଶ୍ରୀ ପୁରୁଷୋତ୍ତମେ। ଏଠି ସର୍ବମୋକ୍ଷ ହୋଇଯାଏ। କାହିଁକି ନା ଚୌବର୍ଗ ଯାହାର ଚରଣେ ପରିଚାର, ଚଞ୍ଚଳା ଯାର ଆଜ୍ଞାକାରୀ, ଚାହିଁ ଯାହା ଶ୍ରୀମୁଖ ଚ୍ୟୁତ ଦୂରିତ ଦୁଃଖ, ସେ ପ୍ରଭୁ ଭୃତ୍ୟ ହିଁ ଭିକାରୀ। ହେ ମହାପ୍ରଭୁ, ଚତୁର୍ଦଶ ଭୁବନ ପ୍ରାଣୀ ଚକିତେ ହେବେ ହା ଶୁଣି। ଚିତ୍ର ନୋହେ କି ଏହୁ କଥା ହେ ମହାବାହୁ, ନୀଳ ଶୈଳ ଚିନ୍ତାମଣି। ହେ ନୀଳ ଶୈଳ ଚିନ୍ତାମଣି, ସୁନ୍ଦର ଭାବରେ ଦୃଶ୍ୟମାନ ହେଉଛନ୍ତି ପତିତ ପାବନ ମହାପ୍ରଭୁ। ଆପଣଙ୍କର କୌଣସି କାର୍ଯ୍ୟ ହେଇପାରୁନାହିଁ, ବିଳମ୍ବିତ କ୍ରିୟା ହେଉଛି, ପତିତ ପାବନଙ୍କ ପାଖରେ ପହଞ୍ଚୁ। ପହଞ୍ଚି ଦୀପଟିଏ ଲଗାନ୍ତୁ। ଦୀପଟିଏ ଲଗାଇବା ସହିତ ଦୁଇ ଚକ୍ଷୁକୁ ଦୃଶ୍ୟମାନ କରନ୍ତୁ। ସିଏ ଆପଣଙ୍କୁ ଦେଖୁଥିବେ, ଆପଣ ତାଙ୍କୁ ଦେଖୁଥିବେ। ଦୀପଟିଏ ବସେଇ ଦେଇ ମୁଣ୍ଡିଏ ଢୋ ଢୋ କରି ପାଞ୍ଚଟି ମୁଣ୍ଡିଆ ମାରନ୍ତୁ। ଦେଖିବେ ବର୍ଷେ ଭିତରେ କାର୍ଯ୍ୟ ନିଶ୍ଚିତ ଭାବରେ ସମାପନ ହେଇଯିବ। ଇଏ ହେଉଛି ମହାପ୍ରଭୁଙ୍କ ତତ୍ତ୍ୱ। ମହାପ୍ରଭୁଙ୍କୁ ଯିଏ ଯାହା ମାଗିଛି, କିଏ ସରିକି ପ୍ରଭୁ ପଣେ ନୀଳାଦ୍ରି କେଶରୀ କି, କିଏ ସରିକି ଯାଠାରେ ପୁରିଛି ଦୁଃଖୀ ଜନ ଦୟା, ଯାଠାରେ ପୁରିଛି ଦୁଃଖୀ ଜନ ଦୟା, ନଖ ଠାରୁ ଶିଖା ସରିକି, କିଏ ସରିକି। ଏ ପ୍ରଭୁ ଏମନ୍ତ ଠାକୁର, ଯେଉଁଠି ଦେଖନ୍ତୁ ସେଠି ପକ୍ଷୀ ଡିମ୍ବ ପାରି ମହାଭାରତରେ କହିଲା, ପ୍ରଭୁ ମୋ ଡିମ୍ବ ଛୁଆମାନଙ୍କୁ ରକ୍ଷା କର। ଏଠି ଗଜ ବୁଡ଼ିଗଲା, କାହିଁ ଥିଲା ନକ୍ର, କାହିଁ ଥିଲା ଚକ୍ର, ପଲକ ପତନ ନହୁତ, କଟିଗଲା ମଥା ରହିଗଲା କଥା, ସ୍ମରିଲା ମାତ୍ରକେ କରିତ ପ୍ରଭୁ ଅନୁସରିତ। ଏ ମହାପ୍ରଭୁ ଏପରି ଦିଅ, ଡାକିଲା ମାତ୍ରକେ କାନ ଡେରିଥାଏ। ଭଗବାନଙ୍କ ଲୀଳାରେ ଭଗବାନ ବୋଲି ଯେଉଁ ଶବ୍ଦ କୁହାଯାଏ, ବ୍ୟାସ ଲେଖିଲେ ଗୋଟିଏ ଶବ୍ଦ ଅନିମେଷ। ଅନିମେଷ ଶବ୍ଦ ସମଗ୍ର ସଂସାରରେ କୌଣସି ଦିଅଙ୍କର ନାହିଁ। ଆଖିର ପତ୍ତା ପଡ଼ୁନଥିବା ଦିଅଁ କେବଳ ସଂସାରରେ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ପତା ନାହିଁ ଯାହାର ସେ ଅଟେ ନିର୍ବିକାର, ମୋ ପ୍ରଭୁ ସେହି ଜଗନ୍ନାଥ। ଭକ୍ତଙ୍କ କଥା ସେହୁ ଶୁଣିଥାଏ ଯେ ଏହୁ, ପତ୍ନୀର କଥା ସାମରଥ। ପତ୍ନୀ କଥା ମାନି ନପାରେ, କିନ୍ତୁ ଭକ୍ତର କଥା ମାନିବାର ଯେଉଁ ନିର୍ଯାସ, ଯେଉଁ ତତ୍ତ୍ୱ, ଯେଉଁ ଭାବନା, ଯେଉଁ ସମର୍ପଣ ଭାବ, ସେ ଭାବନା ଆଉ କୋଉଠି ମିଳେ ନା। ଏ ବଡ଼ ଭାଇ ମଧ୍ୟ ଆଙ୍କର ତଦ୍ରୂପ। ଏମିତିଆ ବଡ଼ ଭାଇ ସଂସାରରେ ମିଳେ ନା। ବଡ଼ ବଡ଼ ସାମର୍ଥ୍ୟ, ବଡ଼ ବଡ଼ର ସାମର୍ଥ୍ୟ ମଧ୍ୟ ଭାଇକି ପଚାରି ସବୁ କାର୍ଯ୍ୟ କରିଥାନ୍ତି। ସତରେ ମହାପ୍ରଭୁ ଆପଣ ଆସିବେ ଆସିବେ ବୋଲି ହେଲେଣି। ଏପଟେ ରଥ ପ୍ରତିଷ୍ଠା ସରିଲାଣି, ପତିତ ପାବନଙ୍କ ପୂଜା ସରିଲେଣି, ଆପଣ ଆସିବେ। କେମିତି ଆସିବେ? ନିଜେ ନିଜେ ରସ ଲଗାଇ ଆସିବେ, ଦଉଡ଼ି ଟଣା ମଧ୍ୟରେ ବନ୍ଧା ମଧ୍ୟରେ ଆସିବେ, ପାଟ ଡୋରି ବନ୍ଧା ମଧ୍ୟରେ ଆସିବେ, ଏବଂ ଆସିଲା ବେଳେ ଅତି ଧୀର ଭାବରେ ଆସିବେ। କାହିଁକି ନା ଏ ପହଣ୍ଡି ହେବ।
ଆପଣଙ୍କର ଯେତେବେଳେ ପହଣ୍ଡି କରିକି ଆସିବେ ଧାଡ଼ି ପହଣ୍ଡିରେ, ସେତେବେଳେ ଆପଣ ଭକ୍ତଙ୍କୁ ଛାଡ଼ିକି ଆସିବାକୁ ଇଚ୍ଛା ହେଉନଥିବ। ଭକ୍ତଙ୍କ ସାଙ୍ଗରେ ଭକ୍ତଙ୍କ ଦେହରେ ମେଳି ହୋଇ ଆପଣ ପହଣ୍ଡି କରିବେ। ସତରେ ମହାପ୍ରଭୁ, ଆପଣଙ୍କ କଥା ଭାବିଲା ବେଳକୁ, ଆପଣଙ୍କ କଥା କହିଲା ବେଳକୁ ମଣିଷ ଏକ ପରିବର୍ତ୍ତନଶୀଳ ଆନନ୍ଦ ମଧ୍ୟରେ ଗତି କରେ। କୋଟିଏ ଶରଦ ଚନ୍ଦ୍ର ଜିଣି ମୁଖ ଶ୍ରୀଅଙ୍ଗ ଅଭିନବହନ, କୋଟି ତଟେ ପୀତ ବସନ ବିରାଜେ ବରାହ କବଲ୍ଲୀ ସମାନ, କଣ୍ଠରେ ମୁକୁତା ମାନବ କପନ୍ତି, କଳାପି କଳାପ ଶିରରେ ମୁକୁଟ ଇନ୍ଦ୍ରଧନୁ ସମ ଦିଶୁନ୍ତି। ସମଗ୍ର ସଂସାର ଯାହାର ପାଖରେ ହାତ ଯୋଡ଼ି ନତମସ୍ତକ ହୋଇଯାଏ ମହାପ୍ରଭୁ, ଆଜି ଆପଣଙ୍କର ଯାତ୍ରା ପାଗ ଅନୁକୂଳ ଅଛି। ସୁନ୍ଦର ଭାବରେ ଚନ୍ଦ୍ର ଏବଂ ସୂର୍ଯ୍ୟ ଦୁଇ ନୟନ ପ୍ରତିଭାତ ହେଉଛି, ନାକରେ ନାକୁ ଆସିଅଛି, ଆପଣଙ୍କ ଅଧର ବୁଦ୍ଧଙ୍କ ସାଦୃଶ୍ୟ ଦୃଶ୍ୟମାନ ହେଉଛି, ତିଳକ ବୃହସ୍ପତିଙ୍କର ମତକୁ ଭିନ୍ନତ୍ୱକୁ ଆପଣଙ୍କ ପ୍ରତିଭାତ କରୁଛି ଏବଂ ଆପଣଙ୍କ ଚତୁଷ୍କୋଣ ମୁଖମଣ୍ଡଳ ଯେତେବେଳେ ଶୁକ୍ରଙ୍କର ଚିନ୍ତା ବ୍ୟାପ୍ତ କରାଉଛି, ଯେତେବେଳେ ରାହୁ ରେଖା ମଣ୍ଡଳ ରାହୁଙ୍କର ତତ୍ତ୍ୱକୁ ସୃଷ୍ଟି କରୁଛି, ଯେତେବେଳେ ନାକୁ ଆସି କେତୁଙ୍କର ତତ୍ତ୍ୱକୁ ସୃଷ୍ଟି କରୁଛି ଏବଂ ଆପଣଙ୍କର ଗ୍ରୀବାଦେଶ ଶନିଙ୍କର ତତ୍ତ୍ୱକୁ ସୃଷ୍ଟି କରୁଛି, ସେତେବେଳେ ହେ ମହାପ୍ରଭୁ, ବଡ଼ଦାଣ୍ଡ ଆଜି ପ୍ରଶସ୍ତ ହୋଇ ତିନି ରଥ ପ୍ରସ୍ତୁତ ହୋଇ, ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, ସମସ୍ତେ ପ୍ରସ୍ତୁତ ହୋଇ ଅପେକ୍ଷା କରିଛନ୍ତି କାହାକୁ ନା ଭଗବାନଙ୍କୁ ଅପେକ୍ଷା କରିଛନ୍ତି।
ନିଶ୍ଚିତ ଭାବରେ ଯେଉଁ କଥା କହୁଥିଲେ ରଞ୍ଜନ ମହାପାତ୍ର ମହୋଦୟ ଯେ ମହାପ୍ରଭୁଙ୍କର ଶ୍ରୀମୁଖାରବିନ୍ଦରେ ନବଗ୍ରହଙ୍କର ସ୍ଥିତି, ସେ କଥାକୁ ଖୁବ୍ ସଂକ୍ଷିପ୍ତ ଭାବରେ ସେ ପ୍ରକାଶ କରୁଥିଲେ ଯେ ନବଗ୍ରହ କିପରି ସେଇ ମୁଖାରବିନ୍ଦ ଭିତରେ ନିଜର ସ୍ଥାନକୁ ଗ୍ରହଣ କରିଛନ୍ତି ଏବଂ ମହାପ୍ରଭୁଙ୍କର ସେଇ ମୁଖାରବିନ୍ଦର ସେଇ ଅଙ୍ଗକୁ ଚାହିଁ ପ୍ରାର୍ଥନା କଲେ ଗ୍ରହ ପୀଡ଼ା ନାଶ ହୁଏ ବୋଲି ଗୋଟେ ମଧ୍ୟ ବିଶ୍ୱାସ ରହିଛି।